ଲୋ ବାପ, ଝଗଡ଼ା ଫଗଡ଼ା ହେଲେ ଏଇଟା କାମ ଦେବ ନାଇଁ କି? ହେଲେ ଚକ୍ ଚକ୍ କରୁଛି ପୁରା। ଏବେ ଷ୍ଟିଲ୍ ରାତି 9ଟା ବାଜିଛି ଆଉ ଭିଡ଼ିଓ ଷ୍ଟାର୍ଟ ଏଇଥିପାଇଁ କଲି, ଦେବା ଅଲରେଡ଼ି ପଳେଇ ଆସିଛି ରୁମ୍କୁ ଆଉ ଆମେ ଯାଇଥିଲୁ ମାର୍କେଟିଂ କରିକି ଆସି ସାରିଛୁ। ତ ଆମେ ଏବେ କ'ଣ କ'ଣ ସବୁ ରୁମ୍ରେ ଚାଲିଛି ସବୁ ଜିନିଷ ସେଟାକୁ ଦେଖେଇବି। ଆମେ ଖାଇବୁ, ଏ କରିବୁ, ସବୁ ଜିନିଷ ସବୁ ଅଛି ରେଡ଼ି ହେଇକି। ଆଉ ଟିକେ ଫ୍ରେଶ୍ ହେଉଛି, ହେଇସାରୁ, ତାପରେ ଷ୍ଟାର୍ଟ ହେବ। ଆଉ ଠିକ୍ ଅଛି, ତ ଭିଡ଼ିଓ ସହିତ ରୁହ, ଦେଖାଉଛି ସବୁ ଜିନିଷ। ଏଇଟା ପଳେଇ ଆସିଛି ମାର୍କେଟ ବିଲ୍ଡିଂର ମସଲା ଡବା। ଏଇଟା ଖାଇବାଟା କି? ଖାଇବାଟା ରଖିଥା ଟିକେ, ଏଇଟା ଫାଷ୍ଟ ଦେଖେଇଦେବା। ଏଇଟା ହେଲା ବାଲ୍ଟି। ଓହୋ, ରଙ୍ଗୀନ ବାଲ୍ଟି ବାଛିକି ତ ଗୋଟେ ଆଣିଛୁ, ତା ଭିତରେ କ'ଣ ଅଛି? ଏଟା ଗୋଟେ କିଲୋ ବାପ, ଝଗଡ଼ା ଫଗଡ଼ା ହେଲେ ଏଇଟା କାମ ଦେବ ନାଇଁ କି? ହେଲେ ଚକ୍ ଚକ୍ କରୁଛି ପୁରା, ଦେଖ ଚକ୍ ଚକ୍ କରୁଛି ଭୁଜାଲଟା। ଏମିତି ଆସିଗଲା ଏଟା ବାସନ ମଜାଟା। ନେଲ୍ କଟର ଗୋଟେ ଧରି ପଳେଇଛୁ କି? ତାପରେ ଏଇଟା କ'ଣ? ସପଟା, ସପ ପଳେଇ ଆସିଛି, ଗଦି ଆଉ ଏଟା ଗଣ୍ଡା ତକିଆଟା ଆଉ ରେଡ଼ି। ହେଲେ ଖାଇଦେବା। କ'ଣ ଦେଇଛି? ମସରୁମ୍ ଦେଇଛି ବୋଧେ ନାଇଁ କି? ସେଟା ଖାଇ ଖାଇ ଖାଲି ପେଟ ବାହାରିଗଲାଣି, ଅବସ୍ଥା ନାହିଁ। ପେଟ କେମିତି କମିବ? ମସରୁମ୍ଟା ବୋଧେ ଢାଲେ।
ମସରୁମଟା ଦେଇଛି।
ଓହୋ।
ମିକ୍ସ କରିଟା।
ମିକ୍ସ କରି ନବେ?
ହୁଁ, ମିକ୍ସ କରି।
ମିକ୍ସ କରି?
ହୁଁ।
ମୁଁ ଭାବିଲି ମସରୁମ୍ ପୁରେଇଲା ବୋଧେ। କ'ଣ ଅଣ୍ଡା ତଡ଼କା?
ଆମର ଭାଇ ନନଭେଜ୍ ଅଣ୍ଡା ତଡ଼କା।
ତୋର ସଫିସିଏଣ୍ଟ ଦେଇଛି ବେ।
ହୁଁ, ସଫିସିଏଣ୍ଟ। ରୁଟି ଆସିଗଲା, ରୁଟି।
ହେଲା ପିଠା, ଚାରିଟା ପିଠା ନେଇ ଆସେ, ଖା ରାତି ସାରା। ତାକୁ ଗରମ ଅଛି ଏତେ ଆହୁରି।
ଗରମଟା ଦେଇଛି ଆଉ।
ଗୋଟା ରୁଟି ନା କି?
ଗୋଟା ରୁଟିଟା।
ପିଠା ଖାଇଲେ ନେବ ଆଉ। ପନିର ପକେଇକି ଦଉଛି।
ଆଉ ଗୋଟେ ଲଙ୍କା ଖଣ୍ଡ ନେଇ ଆସିଲେ ମାଡ଼ଟା।
ଆଇଁଷ ଦେଖିକି ଖା ମୋ ଆଗରେ ଆଉ ମାସଟେ
କରନ୍ତୁ।
ବନ୍ଦ କରିଦେଇଥିଲି କି? ବାଇଟ୍ ନେ।
ପାପ କଥା କହନା। ଶ୍ରାବଣ ମାସ। ନନଭେଜ ଦେଖିକି ଖାଇନି, କିନ୍ତୁ ତୁ ଖାଇପାରିବୁନି। ତୁ ଧରା।
ମୁଁ ଶ୍ରାବଣ ମାସ ସହିପାରେନି, ମୋର ସୋମବାରଟା ଛାଡ଼ିକି ଆଉ ସବୁଦିନ ଖାଇଦିଏ ଆଇଁଷ।
ସୋମବାର କେତେ ଥର ଖାଇଦେଇଛୁ ମୁଁ ଅନେଇକି ବସିଥିଲି। ମୁଁ ସୋମବାର ଖାଇନି।
ମୁଁ ଥର ଖାଇଦେଇଛି।
3 hours later.
2 hours later. A few moments later.
अरे कहना क्या चाहते हो?
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମାନେ 5ରୁ 6 ଦିନ ପରେ ଆଜି ଖତରନାକ ଖରା ହେଉଛି। ସିରିୟସଲି ବହୁତ ଖରା ହେଉଛି, ମାନେ କୁହନ୍ତିନି ଏତେ ଜୋରେ ଖରା ହେଉଛି। ତ ଖରା ଯଦି ହେଉଛି, ସକାଳୁ ଆମେ ଉଠିଲୁ, ଉଠି ଉଠି ଯାଇକି ଦହିବରା ଖାଇ ଖାଇକି ପଳେଇ ଆସିଲୁଣି। ତ ରୁମ୍ ଭିତରକୁ ଏବେ ଯିବା, ଦେଖିବା ଦେବା କ'ଣ କରୁଛି। ତାର ଆଜି ଡ୍ୟୁଟି ଥିଲା, ମାନେ ଅଫିସ୍ ଆଜି ଥିଲା। ଭୁବନେଶ୍ୱରକୁ ଆସିଲା ପରେ ଫାର୍ଷ୍ଟ ଡେ ତାର ଆଜି ଅଫିସ୍ର। ତ ସିଏ କ'ଣ କରୁଛି କ'ଣ ନାହିଁ ଟିକେ ଯିବା ଭିତରେ ଦେଖିବା ହେଲା। ଭିଡ଼ିଓ ମୁଁ ବାହାରୁ ହିଁ ଷ୍ଟାର୍ଟ କରିଦେଲି, ସଡ଼ନ୍ ପଶିବା ଭିତରେ ଦେଖିବା କ'ଣ କରୁଛି ହେଲା। ତ ଚାଲ ଯିବା ଭିତରକୁ, ଦେଖିବା କ'ଣ କରୁଛି। ପିନ୍ଧିବୁନି କେବେ? I card, I card, ଅଣ୍ଟା, ହ୍ୱାଇଟ୍ ସାର୍ଟ।
ବାହାରି ପଡ଼, ବାହାରି ପଡ଼, ଟାଇମ୍ ହେଇଗଲାଣି। ଡେ ୱାନ୍। ହା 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 ହା, ପିନ୍ଧି ପକା। ନା ନା, ଷ୍ଟାର୍ଟ କର। ଯେତେ ପୁରୁଣା ହବ, ନୂଆ ଅଫିସ ମାନେ ମୁଣ୍ଡ ଖରାପ ହବ।
ଜିନିଷଟା ହଉଛି ନୂଆ ଅଫିସଟା ମାନେ ପ୍ରଥମ ଜବ୍ର ପ୍ରଥମ ଦିନ କଥା। ମୁଁ ତ ଅଲରେଡ଼ି 3 4 ବର୍ଷ ହେଇଗଲାଣି। ପ୍ରଥମ ତ ଯିବୁ, ହାତ ପଛକୁ ଯିବ।
ଆଗ ପଟେ ଖାଲି ଏକ୍ସପ୍ରେସନଟା ଏମିତି ଦଉଥିବ। ସିଏ ତତେ ଟିକେ ଫେକ୍ ସ୍ମାଇଲ୍ ଦଉଥିବ ଅନେଇକି। ଆଉ ସିଏ ସେତେବେଳେ ପୁରା ଭଗବାନ ନା କି?
ହେଲା, ସେ ତ ହଁ ବାପା, ସିଏ
ସିଏ ପୁରା ରିଏଲ ହିରୋ।
ଆଉ ତାପରେ 3-4 ବର୍ଷ ହେଲା ପରେ କଣ ସିଧା ଯିବ, ହାତରେ ଫୋଲ୍ଡ ହବ। ଆଉ ପ୍ରଥମ କଣ ହାତଟା ଏଇଠି ବନ୍ଦ ପୁରା ଥିବ, ପୁରା ଆରାମସେ ଯୋଡ଼ି ଯାଉଛି, ଧୀରେ ଧୀରେ ପୁଣି ପାଦଟା ବହୁତ ଜୋରରେ ନ ଶୁଭିବ। କିଏ ମ୍ୟାନେଜର ଥିବ।
ମୁଁ ବା ମ୍ୟାନେଜର କାନ୍ଧରେ ହାତ ପକେଇ ପଳେଇଥିଲି ପ୍ରଥମ ଦିନ।
ପ୍ରଥମ ମୁଁ ଗଲି, ଜାଣିଲି ଆମ ମ୍ୟାନେଜର ବୋଲି, ମୁଁ ଭାବିଲି ଆମ ଟିଏଲଟା ବୋଲି। ତା ସହିତ ଫଟୋ ଫଟୋ ଉଠେଇ ଦେଇଛି। ପଛରେ ଶୁଣୁ ଶୁଣୁ ଆଉ ଜଣେ ମୋ ଟିଏଲଟା ଆଇଲା, ହେଲା ସିଏ ଆମ ବସ୍, ଆଉ ଟିକେ ଦେଖିକି ମିଶିବ, ଟିକେ କଥା କହିଲା, ଟିକେ ଦେଖିକି ମାନେ କରିବ। ମୁଁ ତ ଜାଣିନି ତା କାନ୍ଧ ଫନ୍ଧ ହାତ ଯାଇନି, କିନ୍ତୁ ବାପା ହାତ ଧରିକି ଆଉ ଗୋଟେ ଫଟୋ, ମୁଁ ଭାଇ ଭାଇ ଡାକିଦେବି। ପଛରେ ଯାହା ଶୁଣା ଜାଣିନି ସେଟା ଆମ ବସ୍ଟା। ଆଉ ଏଇନା କ'ଣ କେତେ ଲୋକେସନ ମଣିଷ ବୁଲିଲାଣି, କେତେ ଜାଗା ମଣିଷ ବୁଲିଲାଣି।
ଯାହା ହେଲେ ବି ୱାସରୁମ୍ ଟିକେ ଯିବୁ ଆଉ।
ଆଜି ନା ନା, ଏତେ ବି ମାନେ ଏ ନୁହଁ।
ଯାହା ହେଲେ ଯିବାକୁ ପଡ଼ିବ।
ଲୋକେସନଟା ଟିକେ।
ହଁ, କେତେଟା ହେଲା? ବାହାର ଯିବା। ଆଜ୍ଞା, ତୁ ଆସିଲା ପରେ ମୋର ପୁଣି ଆରମ୍ଭ।
ସୁ ପୁରା କିଛି ପଲିସ ହେଇନି ଶୁଣ।
ହଁ, ଏଟା ଓଦା କପଡ଼ା କରି ପୋଛିଦେ। ହଁ, ଜଲ୍ଦି ଯିବା, ଲେଟ୍ ହେଇଗଲାଣି। ଚାଲ, ରେଡ଼ି?
ହଁ, ରେଡି ପୁରା ଆଉ।
ଏମିତି କ'ଣ ବର୍ଷା ଉଠେଇନି ଜାଣି ତ, ଛାଡ଼ି ଦେଇକି ଆସିଲେ ପୁଣି ମୋ ଲଗଇନ୍ ଅଛି। ବାହାରିବା।
I can hear the demons call when they do what they do. And now I feel like taking off, find a place with a view. The pain is
Friends, ମୁଁ ତାକୁ ଏବେ ଛାଡ଼ିକି ଅଫିସରେ ଆସିଲି ଆଉ ଆସିକି ରୁମ୍ରେ ପହଞ୍ଚିଲି। ମୋର ସିଫ୍ଟ ଟାଇମ୍ ଷ୍ଟାର୍ଟ ହେଇଗଲାଣି, ମୋର ଡ୍ୟୁଟି ଏବେ ଷ୍ଟାର୍ଟ ହେବ। ତ ଡ୍ୟୁଟି କରିବା, ଆଉ କ'ଣ କରିବା? ଏଇ ତ ତାକୁ ପୁଣି ଯିବି, ଆଣିବି, ପୁଣି ଖାଇବା, ଇଏ ସିଏ ଏମିତି ଚାଲିବ। ଆଉ ପୁରା ସେଟଅପ୍ ହେଇନି, ଗ୍ୟାସ୍ ଫ୍ୟାସ୍ ଆସିଲା ପରେ ସେଟଅପ୍ ହେଲେ ପୁରା ଖତରନାକ ଭିଡ଼ିଓ ଆସିବ, ସିରିୟସଲି। ଠିକ୍ ଅଛି, ତ ସେ ତ ଚ୍ୟାଲେଞ୍ଜ ଟାଇପ୍ର ଭିଡ଼ିଓ ଗୁଡ଼ା ଆସିବ ଆଉ ସବୁ ଖାଇବାର ସବୁ କେମିତି କ'ଣ ପ୍ରିପାରେସନ୍, ଏଇଟା ସେଇଟା ଆଡ଼ୁ ସାଡ଼ୁ ସବୁ ଜିନିଷ ଗୁଡ଼ା ଆସିବ। ଠିକ୍ ଅଛି, ତ ଷ୍ଟିଲ୍ ଯେପର୍ଯ୍ୟନ୍ତ ସେସବୁ ଜିନିଷ ଆରେଞ୍ଜ ହେଇନି, ତ ଆମକୁ ଏମିତି ହିଁ ନର୍ମାଲ୍ ବ୍ଲଗ୍ ଚାଲିବ। ଅଫିସରେ ଛାଡ଼ିକି ଆସିଛି, ମୁଁ ଏବେ ଡ୍ୟୁଟି କରିବି। ଲଞ୍ଚ ଟାଇମ୍ରେ ଯଦି ଗଲି ମୁଁ ଆପଣଙ୍କୁ ଦେଖିବି ସବୁ। ଠିକ୍ ଅଛି, ଷ୍ଟିଲ୍ ସେ ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଚାଲ, ଆମେ ଆସି ପହଞ୍ଚିଲୁ ହୋଟେଲରେ, ମାନେ ତା ଅଫିସ୍ ସରିଲା, ଆମକୁ ଭୋକ ହେଲାଣି, ତ ଆମେ ଭାବିଲୁ ଏକାଥରେ ଖାଇ ଦେଇକି ଯିବୁ। ତ ପହଞ୍ଚିଗଲୁ ସେଠି, ପିଠା ପିଠା ସବୁ ପ୍ରିପାରେସନ୍ ଚାଲିଛି। ତ ଅର୍ଡ଼ର ସେ ନେବେ ଆସିକି, ଅର୍ଡ଼ର ନେଲେ ଆମେ ଖାଇବା। ଲଗଇନ୍ରେ ବି ଅଛି, ଆଉ ଏଇଠୁ ଖାଇଦେଇକି ଗଲେ ପୁଣି ଲଗଇନ୍ କରିବାକୁ ପଡ଼ିବ ମୋତେ। ତ ଭାବୁଛି ଏଇଠୁ ଏକାଥରେ ହିଁ ଖାଇଦେଇକି ବାହାରିଯିବୁ। ଆଉ କ'ଣ ଟିକେ ରଖିବୁ, ରାତିରେ ଯଦି ଭୋକ ହେଲା ତ ସେଠି ଯାଇକି ଦେଖିବୁ। ସେଠି ପ୍ଲେଟ୍ ଆମର ଚାଲିଛି, ରେଡ଼ି, ମିଲ୍ ଆସିଗଲା। ଏଇଟା ଖାଇଦେବା ଆଉ। ରହିଯା। ଖାଇଗଲାଣି ଷ୍ଟାର୍ଟିଂରୁ, ଭୋକ ପ୍ରବଳ। ପ୍ରବଳ ଭୋକ। ଖରାବେଳେ ଖାଇନଥିଲୁ କିଛି?
ଖାଇଥିଲି ନା, ଖାଇଲି।
ଓହୋ, ଏଇଟା ମୋର ଆସିଗଲା ତଡ଼କା। ଗୋଟେ କାମ କରିବା।
ଏଇଟାକୁ ଅଧା ଅଧା କରିଦେ।
ଏବେ ଅଧା ନାହିଁ, ଏ ଥାକ ଗୁଡ଼ାକ ଢାଳିଦେ, ମଡ଼େଇକି ଖାଇଦେବା। ବୁଝିପାରୁଛୁ ନା ନାହିଁ?
ପିଠା ପୁରା ଭାରି ଗରମ।
ହଁ।
ପିଠା ପୁରା ଗରମ ଗରମ।
ପିଠା ନା ଏମିତି କ୍ଲୋଜ୍ ତଡ଼କା, ଆଉ ଏଇଟା ହେଉଛି ଛେନା ତରକାରୀ।